ଆରେ ସଚିନ ସାର୍, ଆଜି ଅଫିସରେ?
ଆଜ୍ଞା ସାର୍, ସେଇ ତ କଣ୍ଟେଣ୍ଟ ପାଇଁ ପ୍ଲାନ୍ ଚାଲିଛି ଆମ OCS ପାଇଁ। ଆପଣ ଜାଣିଥିବେ, ବେଚ୍ ଗୋଟେ ଆସିବାର ଅଛି ବୋଲି।
ଆଚ୍ଛା, ହଁ ସାର୍।
ହଁ,
ତ ଆପଣ ପଲିଟି ଆଉ ଇକୋନୋମିକ୍ସ ଜବରଦସ୍ତ କ୍ୱେଶ୍ଚିନ୍ ରେଡି କରିଦେଲେଣି?
ହଁ, ପ୍ରାୟ କାମ ସରିଲାଣି ପ୍ରାୟ। ପଲିଟିକାଲ ଖାଲି କ୍ୱେଶ୍ଚନ ଥିଓରି ବି। ଆଉ ପୁରା ମାନେ ଅପଡେଟେଡ କଣ୍ଟେଣ୍ଟ, ଯେମିତି ଇକୋନୋମି ମାନେ ପୁରା ଯାହା ବର୍ତ୍ତମାନ ଏସିଆନ ଗୁଡା ଚାଲିଛି, ସେ ସବୁ ପୁରା କରୁଛି। ସେଥିରେ ଆପଣ ବି ତ ଅଛନ୍ତି ସାର୍।
ଆଚ୍ଛା, ହଁ, ସାଇନ୍ସ କରେଣ୍ଟ ଆଫେୟାର ବି ତ ମୁଁ ଡିସ୍କସନ କରିବି। ତାହେଲେ science, current affair, polity, economy, history, geography ବି ରହିଛି।
ହିଷ୍ଟ୍ରି, ଜୋଗ୍ରାଫି, ଆମର ଜୋଗ୍ରାଫି ଯେମିତି ଜୋଗ୍ରାଫି ଏନଭାଇରନମେଣ୍ଟ ରବି ସାର୍ ନେବେ, ହିଷ୍ଟ୍ରି ଅଶୋକ ସାର୍ ନେବେ। ତା ସହିତ CSAT paper 2 ବି ଯୋଉ ରହିଲା, ସେଗୁଡା ବି ଆମେ ଏଥିରେ କଭର କରିଛେ।
ମାନେ କମ୍ପ୍ଲିଟ କହିବା ଡିସ୍କସନ।
କମ୍ପ୍ଲିଟ କ୍ରାସ୍ କୋର୍ସ ଗୋଟେ, 3 ମନ୍ଥର କ୍ରାସ୍ କୋର୍ସ।
ଆଚ୍ଛା, ତାହେଲେ ବେଚ୍ ଷ୍ଟାର୍ଟ କେବେ ହଉଛି, ପିଲାମାନଙ୍କୁ କହିଦେଲେ ବେଟର ହବ।
ଜୁନ୍ 12ରେ ଆମେ ବେଚ୍ ଷ୍ଟାର୍ଟ କରୁଛେ। ଆଉ ଗୋଟେ ସାର୍, ଯୋଉ ମାନେ ପିଲାମାନେ ଯୋଉମାନେ 24 ପାଇଁ ଯୋଉମାନେ ପ୍ଲାନ୍ କରୁଛନ୍ତି, ମୁଁ ତାଙ୍କ ପାଇଁ ବି କହିବି ଏଇ 3 ମାସିଆ କୋର୍ସଟା ଜଏନ୍ କରିବା ପାଇଁ। ପ୍ରାଇସ୍ ବହୁତ ଲିମିଟେଡ ପ୍ରାଇସ୍ ହିଁ ବହୁତ ରହିବ ଆଉ ଗୋଟେ 70% ବେସିକ୍ ସେମାନଙ୍କ ପୁରା ଭଲସେ କ୍ଲିୟର ହେଇପାରିବ।
ତାହେଲେ ଏଫୋର୍ଡେବଲ ପ୍ରାଇସ୍ ରେ quality content.
Exactly sir.
Thank you ପିଲାମାନେ।